ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ଚୋର ଏବଂ ସାଧୁ ମହାତ୍ମାଙ୍କ ଉପରେ ଆଧାରିତ କାହାଣୀ। ଆସନ୍ତୁ ଜାଣିବା। ଜଣେ ବାପା ଚୋର ଥିଲେ। ତାଙ୍କର ଏକମାତ୍ର ପୁତ୍ର, ସେ ମଧ୍ୟ ଚୋରି ବିଦ୍ୟାରେ ପାରଙ୍ଗମ ଥିଲେ, ଚୋରି କରୁଥିଲେ। ବାପା ତାଙ୍କର ପୁତ୍ରକୁ କହୁଥିଲେ, କେବେ ହେଲେ ସତ୍ସଙ୍ଗ କରିବୁ ନାହିଁ, ସାଧୁ ସଙ୍ଗ କରିବୁ ନାହିଁ। କ'ଣ ପାଇଁ କହୁଥିଲେ? ନିଶ୍ଚିତ ଭାବରେ ସାଧୁ ମହାତ୍ମା ଧର୍ମ ବିଷୟରେ କହିବେ, ସତ୍ୱଗୁଣ ବିଷୟରେ କହିବେ। ଏମାନେ ତ କୁକର୍ମ କରୁଛନ୍ତି ନା, ତେଣୁ ପୁଅକୁ ବାରଣ କରିଥିଲେ। ପୁଅ ବାପାଙ୍କ କଥା ମାନୁଥିଲେ। ଦିନେ ସାଧୁ ମହାତ୍ମା ପ୍ରବଚନ ଦେଉଥିଲେ, ସେଇ ବାଟରେ ସେଇ ପୁତ୍ର ଗମନ କରୁଥିଲେ। ଶୁଣିବାକୁ ପାଇଲେ ମହାତ୍ମା କହୁଛନ୍ତି, ଭକ୍ତମାନଙ୍କୁ କହୁଛନ୍ତି, ଲୋକମାନଙ୍କୁ କହୁଛନ୍ତି, ଚୋରି କରିବ ନାହିଁ, ଚୋରି କରିବ ଯଦି ନର୍କକୁ ଯିବ, ପାପ ଅର୍ଜନ କଲ। ମଦ୍ୟପାନ ନିଶା ସେବନ କରିବ ନାହିଁ, କୁପ୍ରଭାବ ରହିଛି, ଯଦୁବଂଶ ଧ୍ୱଂସ ହୋଇଥିଲା। ପୁଣି ସଦାବେଳେ ସତ୍ୟ କହିବ, ଯଦି ମିଥ୍ୟା କହିବ, ଚୋରି କରିବ, ନିଶା ସେବନ କରିବ, ନର୍କକୁ ଯିବ, ଯଥେଷ୍ଟ ଅଧର୍ମ ଅର୍ଜନ କଲ, ପାପ ଅର୍ଜନ କଲ, ଯମଦଣ୍ଡ ଭୋଗ କରିବ। ଏଇଭଳି ତଥ୍ୟ ପ୍ରଦାନ କରୁଥିଲେ, ନୀତି ଶିକ୍ଷା ପ୍ରଦାନ କରୁଥିଲେ। ସେଇ ଚୋର ଶୁଣିଲେ, ମନ ଦୁଃଖ କଲେ, ଆରେ ମୁଁ ତ ନୀତିଦିନ ଚୋରି କରୁଛି ନା, ପାପ ଅର୍ଜନ କରୁଛି, ନର୍କକୁ ଯିବି, କ'ଣ କଲେ ଉଦ୍ଧାର ପାଇବି? ନିଶ୍ଚିତ ଭାବରେ ମହାତ୍ମାକୁ ପଚାରିବି। କ'ଣ କଲେ? ସେଇ ପ୍ରବଚନ ସ୍ଥାନରେ ବସିଲେ। ପ୍ରବଚନ ପ୍ରକ୍ରିୟା ପରିସମାପ୍ତି ଘଟିଲା। ମହାତ୍ମାଙ୍କୁ ସାକ୍ଷାତ କଲେ, ପାଦ ତଳେ ପଡ଼ିଗଲେ। ହେ ମହାତ୍ମା, ମୁଁ ଚୋର, ନୀତିଦିନ ଚୋରି କରେ, ମଦ୍ୟପାନ କରେ, କୁକର୍ମରେ ଲିପ୍ତ ରହେ, ପୁଣି ଚୋରି କରିବାକୁ ହେଲେ ମିଥ୍ୟାର ଆବଶ୍ୟକତା ରହିଛି, ମିଥ୍ୟା ମଧ୍ୟ କୁହେ। କ'ଣ କଲେ ମୁଁ ପାପରୁ ମୁକ୍ତି ପାଇବି? ମହାତ୍ମା କ'ଣ କହିବେ? ଚୋରି ବିଦ୍ୟା କିମ୍ବା ଅନ୍ୟର ଧନକୁ ଅପହରଣ କରନା, ଚୋରି କରନା, ମନା କଲେ। ସେଇ ଚୋର ସୁନ୍ଦର ଭାବରେ କହିଥିଲେ, ନା, ଏହା ଆମର କାର୍ଯ୍ୟ, ଚୋରି କରିବି, ନିଶ୍ଚିତ ଭାବରେ ନୀତିଦିନ ମୁଁ ଚୋରି କାର୍ଯ୍ୟ କରିବି। ସେଇ ମହାତ୍ମା ସୁନ୍ଦର ଭାବରେ କହିଥିଲେ, ନିଶା ସେବନ କରନା, ତାହା ମଧ୍ୟ ସମ୍ଭବ ନୁହଁ, ଅଭ୍ୟାସ ହୋଇଯାଇଛି ନା, କୁ ଅଭ୍ୟାସ ହୋଇଯାଇଛି, କିଭଳି ଭାବରେ ଛାଡ଼ିବା? ଶେଷରେ ସେଇ ସାଧୁ ମହାତ୍ମା ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ସଦାବେଳେ ସତ୍ୟ କୁହ, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଠିକ୍ ଅଛି ହେ ମହାତ୍ମା, ନିଶ୍ଚିତ ଭାବରେ ମୁଁ ଏଇ କାର୍ଯ୍ୟ କରିବି, ଚୋରି କରିବି, କିନ୍ତୁ ସତ୍ୟ କହିବି। ତାପରେ କ'ଣ ଘଟିଲା? ସେଇ ଚୋର ନୀତିଦିନ ଚୋରି କରୁଥିଲେ। ଏକଦା ମଧ୍ୟରାତିରେ ଚୋରି କରିବା ପାଇଁ ଗମନ କରୁଥିଲେ। ରାଜା ଛଦ୍ମବେଶରେ ଭ୍ରମଣ କରୁଥିଲେ। ଆଦର୍ଶ ରାଜା ଥିଲେ ନା। ମୋର ପ୍ରଜାମାନେ ଭଲରେ ଅଛନ୍ତି ତ, ସୁଖରେ ଅଛନ୍ତି ତ, ଏସବୁ ବୁଝିବା ପାଇଁ ଛଦ୍ମବେଶରେ ଭ୍ରମଣ କରୁଥିଲେ। ଚୋର ସହିତ ସାକ୍ଷାତ ହେଲା। ସେଇ ରାଜା ଚୋରକୁ ପ୍ରଶ୍ନ ପଚାରିଲେ, ତୁମେ କିଏ? ମୁଁ ଚୋର। କ'ଣ କରିବା ପାଇଁ ଗମନ କରୁଛ? ଚୋରି କରିବି। ଆରେ, ମୁଁ ଗୋଟିଏ ଠିକଣା ଦେବି, ମୁଁ ମଧ୍ୟ ଚୋର। ରାଜା କହୁଛନ୍ତି, ଚାଲ ସେଇ ସ୍ଥାନକୁ ଯିବା, ଯଥେଷ୍ଟ ଧନ ସମ୍ପତ୍ତି ହାସଲ କରିବା, ସୁନା ଅଳଙ୍କାର ହାସଲ କରିବା। ସେଇ ଯୁବକଟି ବିଶ୍ୱାସ କଲେ, ଆରେ ଇଏ ବି ଚୋର, ମୁଁ ବି ଚୋର, ଠିକ୍ ଅଛି, ଯିବା ଚୋରି କରିବା, ଅସୁବିଧା କ'ଣ? ଛଦ୍ମବେଶରେ ରାଜା ଦରବାରକୁ ଆଣିଲେ। ଗୋଟିଏ କୋଠରୀ ଖୋଲିଦେଲେ। ଅନେକ ସୁନା ରୂପା ଅଳଙ୍କାର ରହିଥିଲା। ସର୍ତ୍ତ ଥିଲା ଅଧା ଅଧା ଭାଗ ହେବ। ତିନୋଟି ହାର ଥିଲା। ସେଇ ରାଜା କହୁଛନ୍ତି, ଆରେ ତିନୋଟି ହାର ରହିଛି, କ'ଣ କରିବା? ଏଇ ତିନୋଟି ହାର ଯଦି ଆମେ ନେବା ନା, ଭାଗ କରିବା ପାଇଁ ଅସୁବିଧା ହେବ। ଏଇ ହାରଟିକୁ ଛାଡ଼ିଦେବା, ରଖିଦେବା। ଯଥେଷ୍ଟ ଅଳଙ୍କାର ତ ଆମେ ହାସଲ କରିଛେ ନା, ଏସବୁ ଭାଗ କରିବାରେ ସୁବିଧା ହେବ। ସେଇ ଯୁବକ ଚୋରଟି ରାଜି ହୋଇଗଲେ। ଯାହା କିଛି ଚୋରି କଲେ ତାଲିକା ପ୍ରସ୍ତୁତ କଲେ, ଅଧା ଅଧା ଭାଗ କଲେ। ରାତି ପାଇଗଲା। ତା ପରଦିନ ରାଜା ଘୋଷଣା କଲେ, ମୋର ରାଜ ଦରବାରରେ ଗୋଟିଏ କୋଠରୀରୁ ଅଳଙ୍କାର ମୂଲ୍ୟବାନ ଦ୍ରବ୍ୟ ଚୋରି ହୋଇଯାଇଛି। କ'ଣ କଲେ ସେ ଚୋରି ହୋଇଯାଇଥିବା ଅଳଙ୍କାର ହାସଲ କରିବା? ଘୋଷଣା କଲେ। ମନ୍ତ୍ରୀ, କର୍ମଚାରୀ ରାଜ୍ୟର ସମସ୍ତ ଚୋରମାନଙ୍କୁ ବାନ୍ଧି ଆଣିଲେ। ସେଇ ଯୁବକ ଚୋର ତା ମଧ୍ୟରେ ରହିଥିଲେ। ତାପରେ କ'ଣ ଘଟିଲା? ସେଇ ଯୁବକ ଚୋରକୁ ପ୍ରଶ୍ନ ପଚରାଗଲା। ସେଇ ଯୁବକ ଚୋର ରାଜାକୁ ଚିହ୍ନି ପାରିନଥିଲେ। ତୁମେ ଚୋରି କରିଛ ନା? ହଁ। କ'ଣ କ'ଣ ଚୋରି କରିଛ? ଯାହା କିଛି ଚୋରି କରିଥିଲେ ସବୁ ସତ କହିବେ ନା, କାହିଁକି ନା ସାଧୁ ମହାତ୍ମାକୁ କଥା ଦେଇଛନ୍ତି। ମନ୍ତ୍ରୀ ବୁଦ୍ଧି ପ୍ରୟୋଗ କଲେ, ଲୋଭାସକ୍ତ ହୋଇଗଲେ। ତିନୋଟି ସୁନାହାର ରହିଥିଲା ନା, ଆରେ ସବୁ ତ ଚୋରି ହୋଇଯାଇଛି, ମୁଁ ଯଦି ଏଇ ତିନୋଟିକୁ ହରଣ କରିନେବି, ପୁଣି ତାଲିକାରେ ଲେଖିଦେବି, ହଁ ତିନୋଟି ହାର ଚୋରି ହୋଇଯାଇଛି, ଏସବୁ ମୋର ହୋଇଯିବ। କ'ଣ କଲେ? ରାଜା ମନ୍ତ୍ରୀକୁ କହିଥିଲେ, କ'ଣ କ'ଣ ଚୋରି ହୋଇଯାଇଛି ତାଲିକା ପ୍ରସ୍ତୁତ କଲ କରିଥିଲେ। ତିନୋଟି ହାର ଚୋରି ହୋଇଯାଇଛି ବୋଲି ଲେଖିଦେଇଛନ୍ତି। ରାଜା ମନ୍ତ୍ରୀଙ୍କ ଠାରୁ ସେସବୁ ତାଲିକା ହାତରେ ଧରିଲେ। ସେଇ ଚୋରକୁ ପ୍ରଶ୍ନ ପଚରାଗଲା, ତୁମେ ଚୋରି କରିଛ ନା? ହଁ। କ'ଣ କ'ଣ ଚୋରି କରିଛ? ସିଏ ମଧ୍ୟ ତାଲିକା ପ୍ରଦାନ କଲେ। କ'ଣ ଘଟିବ? ମନ୍ତ୍ରୀ ଯେଉଁ ତାଲିକା ଦେଲେ, ଚୋର ଯେଉଁ ତାଲିକା ଦେଲେ, ପଟିବ କି? ସମାନ ହେବ କି? ହେଇନଥିଲା। ତିନୋଟି ମୂଲ୍ୟବାନ ଅଳଙ୍କାର, ସେଇ ହାର ମନ୍ତ୍ରୀ ହରଣ କରିଛନ୍ତି। ତାପରେ କ'ଣ ଘଟିବ? ସେନାପତି ରହିଥିଲେ, କର୍ମଚାରୀ ରହିଥିଲେ। ମନ୍ତ୍ରୀକୁ ଯେତେବେଳେ ଖୋଜାଗଲା, ପ୍ରକୃତରେ ତିନୋଟି ସୁନାହାର ନେଇଛନ୍ତି କି ନେଇନାହାନ୍ତି, ଯେତେବେଳେ ମନ୍ତ୍ରୀକୁ ସେଇ ତିନୋଟି ହାର ନେଇଛନ୍ତି କି ନେଇନାହାନ୍ତି ପରୀକ୍ଷାମୂଳକ ଅନୁସନ୍ଧାନ କରାଗଲା, ମନ୍ତ୍ରୀ ଧରା ପଡ଼ିଗଲେ। କ'ଣ ଘଟିବ? ମନ୍ତ୍ରୀ ଜେଲ୍ ଗଲେ। ରାଜା ଖୁସି ହୋଇ ସେଇ ଚୋର ଯୁବକକୁ ମନ୍ତ୍ରୀ ପଦରେ ନିଯୁକ୍ତି କଲେ। ଖୁସି ହୋଇଗଲେ ନା, ସତ୍ୟ କଥା କହିଛନ୍ତି। ଚୋର ହେଇପାରେ, କିନ୍ତୁ ସତ କଥା କହିଛନ୍ତି ନା। ତାପରେ ସେଇ ଚୋରର ଧନ ସମ୍ପତ୍ତି ଅଭାବ ରହିବ କି? ସୁଖ ଐଶ୍ୱର୍ଯ୍ୟ ହାସଲ କଲେ। ତାପରେ ଚୋରି କରିବେ କି ଆବଶ୍ୟକତା ନାହିଁ। ମନେ ମନେ ଚିନ୍ତନ କଲେ, ମୁଁ ଉଚ୍ଚ ପଦବୀ ହାସଲ କରିଛି, ନିଶା ସେବନ କରିବା ଠିକ୍ ନୁହଁ। ମନସ୍ଥ କଲେ, ଶପଥ କଲେ, ଆଜିଠୁ ମୁଁ କଦାପି ନିଶା ସେବନ କରିବି ନାହିଁ, ମଦ୍ୟପାନ କରିବି ନାହିଁ। ଛାଡ଼ିଦେଲେ, ଆଦର୍ଶ ମନ୍ତ୍ରୀ ହୋଇଗଲେ, ଜନକଲ୍ୟାଣ କାର୍ଯ୍ୟରେ ଲିପ୍ତ ରହିଲେ। ମନ୍ତ୍ରୀ ଚାଲିଛନ୍ତି, ଚତୁଃପାର୍ଶ୍ୱରେ କର୍ମଚାରୀ ରହିବେ, ସୈନ୍ୟ ସାମନ୍ତ ରହିବେ, କର୍ମଚାରୀ ରହିବେ ନା। ରାଜରାସ୍ତାରେ ଯେତେବେଳେ ଗମନ କରୁଥିଲେ, ସେଇ ରାସ୍ତାରେ ସେଇ ସାଧୁ ମହାତ୍ମା ଗମନ କରୁଥିଲେ। କ'ଣ କଲେ? ସେଇ ମନ୍ତ୍ରୀ ଯାନରୁ ତଳକୁ ଓହ୍ଲେଇ ଆସିଲେ, ସେଇ ମହାତ୍ମାଙ୍କ ପାଦ ତଳେ ପଡ଼ିଗଲେ, ପ୍ରଣାମ କଲେ। ମହାତ୍ମା ଚିହ୍ନି ପାରୁନଥିଲେ, ତୁମେ କିଏ ମୁଁ ଜାଣିପାରୁନାହିଁ। ସମସ୍ତ କଥା କହିଲେ, ମୁଁ ସେଇ ଚୋର, ଆପଣ ମୋତେ କ'ଣ କହିଲେ? ସଦାବେଳେ ସତ୍ୟ କୁହ। ସଦାବେଳେ ସତ୍ୟ କହିଥିବା ହେତୁ ଆଜି ଏଇସବୁ ହାସଲ କରିଛି, ମନ୍ତ୍ରୀପଦ ହାସଲ କରିଛି, ସୁଖ ଐଶ୍ୱର୍ଯ୍ୟ ହାସଲ କରିଛି, ନିଶା ସେବନ ତ୍ୟାଗ କରିଛି, ଅତି ଆନନ୍ଦରେ ରହୁଛି, ଲୋକମାନେ ମୋତେ ଭଲ ପାଉଛନ୍ତି। ଦେଖନ୍ତୁ, ସାଧୁ ସଂସ୍ପର୍ଶରେ ଆସିବା ହେତୁ, ସାଧୁଙ୍କର କଥା ମାନିବା ହେତୁ ଏହି ଚୋର ସବୁକିଛି ହାସଲ କରିଥିଲେ, ସତ୍ୱଗୁଣର ପ୍ରସାର ଘଟିଥିଲା। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୁଖ୍ୟ ଯୁଗ। ଆରେ, ଏଇ ଚୋର ତ ଧନ ସମ୍ପତ୍ତି ହାସଲ କରିଛି, ଉଚ୍ଚ ପଦ ପଦବୀ ହାସଲ କରିଛି। ସାଧୁ ସଙ୍ଗ କଲେ ଏ ଜୀବ ମୋକ୍ଷ ହାସଲ କରିଥାଏ। ତେଣୁ ନୀତିଦିନ ଆମ୍ଭେମାନେ ସଦାବେଳେ ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏହି କାହାଣୀରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।